Hello friend, welcome to my channel Aarti Kitchen. ଆଜି ଆମେ ମଟନ୍ କରି ବନାବାର୍ ଲାଗି ଯାଉଛୁ। ଏଦେ ମୁଇଁ ମାର୍କେଟରୁ 500 ଗ୍ରାମର ମଟନ୍ ଆନିଛେଁ ଆର୍ ତାର୍ ସାଙ୍ଗେ ଲାଗିଛେ ଚର୍ବି ଆକର ଏଦେ ଧରିକି ମୁଇଁ ଆସିଛେ। ଏଟାକେ ଆମେ ଏଟା ବର୍ତ୍ତମାନ ମ୍ୟାରିନେଟ୍ କର୍ମା, ତାର୍ ଉପରେ ରାନ୍ଧମା। ଏଇଟା ଆମେ ଦେଶୀ ଷ୍ଟାଇଲ୍ର ବନାମା। ଏତାର ଉପରେ ଆମେ ଏଟା ହଳଦୀ ଚାମଚି ଦେମା, ତାପରେ ନୁନ୍ ଚାମଚି ଦେମା, ମିର୍ଚା ଗୁଣ୍ଡ ଚାମଚି ଦେମା ଆର୍ ମସଲା ଗୁଣ୍ଡ ଚାମଚି ଦେମା, ଅଦା ରସୁଣ ପେଷ୍ଟ ଟିକେ ଦେଇଦେମା। ଏଟାକେ ଆମେ ଏଟା ଘାଣ୍ଟମା, ଏଟା ମ୍ୟାରିନେଟ୍ କର୍ମା। ଚର୍ବିକେ ନାଇଁ ମିଶୁ, ଚର୍ବିକେ ପଛେ ଦେମା। ଏଟା ଚାଲୁନ୍ ଅଧା ଘଣ୍ଟା ଲାଗି ତା ଆମେ ରଖିଦେମା। ମୁଇଁ ମଟନ୍ ବନାବାର୍ ଲାଗି କାଣା କାଣା ନେଇଛେଁ ଦେଖୁନ୍। ଅଧା କେଜି ମଟନ୍ ଲାଗି ମୁଇଁ 200 ଗ୍ରାମର ପିଆଜ ନେଇଛେଁ, ଏଠି କାଟିଛେଁ, ପତଲା ପତଲା କରି କାଟିକି ରଖିଦେଇଛେଁ। ଏଟା ତେଜପତର ଯୁଡ଼େ ନେଇଛେଁ, ବଡ଼ ଇଲାଚି ଗୁଟେ ନେଇଛେଁ, ଛୋଟ ଇଲାଚି ଯୁଡ଼େ, ଲବଙ୍ଗ ଚାରିଟା, ଗୁଲମରଚ 8-10ଟା, ଦାଲଚିନି ଦୁଇ ଖଣ୍ଡ ନେଇଛେଁ, କଞ୍ଚା ମିର୍ଚା ଯୁଡ଼େ, ଟମାଟର ଗୁଟେ ଛୋଟଟା ଗୁଟେ କାଟିକିଛେଁ। ଏଇଟା ସଫଲ ଗୁଟେ, ସେ ଯେନ୍ଟା ସୁପାରୀ ବସନ୍, ଏଇଟା ଦେଲେ ଜଲ୍ଦି ସିଝିଯିବା। ଏବେ ମୁଇଁ ଗ୍ୟାସ୍ ଅନ୍ କରିକିରି କୁକର୍ଟେ ବସେଇଛେଁ ଆର୍ ହେନେ ତେଲ୍ 8-10 ଚାମଚ ଦେଇ ଦେଇଛେଁ। ଏଟା ମୋର୍ ତେଲ୍ ଗରମ ହେଇଗଲାନ। ଏନେ ଫ୍ଲେଭର୍ ଆଇବାର୍ ଲାଗି ଚିନି ଟିକେ ଦେମି ମୁଇଁ। ଏ ଚିନି ଟିକେ ଲାଲ୍ ହେଲା ଯାକର ଦେଖମା। ଏଟା ଆମର ଯଦି ଚିନି ଲାଲ୍ ହେଇଗଲାନ, ଏତାର ଉପରେ ତେଜପତର ଦେଇଦେମା, ଦାଲଚିନି ଦେଇଦେମା, ଛୋଟ ଇଲାଚି, ବଡ଼ ଇଲାଚି, ଲବଙ୍ଗ, ଗୁଲମରଚ, କଞ୍ଚା ମିର୍ଚା, ଏଟା ସବୁ ଆମେ ଏନେ ପକେଇଦେମା। ତାପରେ ଜିରା ଚାମଚି ଦେଇଦେମା। ଆମର ଜିରାଟା ଫୁଟିଗଲାନ। ଏତାର ଯେନ୍ ପିଆଜ କାଟିକି ରଖିଥିଲା, ପିଆଜ ଯାକ ଦେଇଦେମା। ଆମେ ଏଟା ପିଆଜକେ ଲାଲ ହେଲା ଯାକର ଭାଜମା। ଏଇଟା ଆମର ପିଆଜ ଲାଲ ହେଇଗଲାନ। ଏଟାର ଉପରେ ଆମେ ହଳଦୀ ଚାମଚି ଦେମା। ଆଗରୁ ତ ଦେଇଛୁ, ଏଇଟା ଟିକିଆ କର ହଳଦୀ ଦେମା ଆର୍ ମିର୍ଚା ପାଉଡ଼ର ଚାମଚି ଦେମା। ତାପରେ ମିର୍ଚା ପାଉଡ଼ର ଚାମଚି ଦେମା। ଏଟାକେ ଘାଣ୍ଟି ଦେମା। ତାପରେ ଏ ଯେନ୍ ଅଦା ରସୁଣ ପେଷ୍ଟ ରଖିଛୁ, ଅଦା ରସୁଣ ପେଷ୍ଟ ଦେଇଦେମା। କୁକରଟା ଟିକେ ଢାମ୍ପି ଦେମା। ଚାଲୁନ୍ କୁକରର ଢାପଣିଟା ହିଟେଇକିରି ଦେଖମା। ଏଇଟା ଆମର ମସଲାନୁ ତେଲ ଛାଡ଼ିଗଲାନ, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏଇଟା ଟମାଟର ଗୋଟେ କାଟିକି ରଖିଥିଲା, ଟମାଟର ଗୋଟେ ବି ଏନେ ପକେଇଦେମା ଆର୍ ନୁନ୍ ଚାମଚେ ଦେଇଦେମା। ଏଟାକେ ଏନ୍ତା ଘାଣ୍ଟି ଦେମା ଆଉ କୁକରଟା ଢାପଣିଟା ଟିକେ 2 ମିନିଟ୍ ଲାଗି ଢାମ୍ପି ଦେମା। ଚାଲୁନ୍ କୁକର ଢାଙ୍କଣିଟା ହିଟେଇକିରି ଦେଖମା। ଏ ଦେଖୁନ୍, ଆମର ମସଲାରୁ ତେଲ ଛାଡ଼ିଗଲାନ, କେନ୍ତା ବଢ଼ିଆ ଦିଶୁଛେ। ଏଟାର ଉପରେ ଆମେ ମିଟ୍ ମସଲା ଚାମଚେ ପକେଇଦେମା। ଏଟାକେ ଏନ୍ତା ଘାଣ୍ଟି ଦେମା ଦୁଇ ଚାରି ଥର। ଆର୍ ଯେନ୍ ମ୍ୟାରିନେଟ୍ କରିକିରି ଆମେ ମଟନ୍ ରଖିଥିଲା, ଏଇଟା ଦେଖୁନ୍ କେନ୍ତା ପାନି ଛାଡ଼ିଗଲାନ ମଟନ୍ରୁ। ଏଟାର ଉପରେ ଏଟା ଦେଇଦେମା। ଏଟାକେ ଏନ୍ତା ଘାଣ୍ଟି ଦେମା, ମିଶେଇ ଦେମା ସବୁ। ଢାମ୍ପି କରି ଟିକେ 5 ମିନିଟ୍ ତକ୍ ଦେଖମା ଏଇଟା। ଚାଲୁନ୍ ଦେଖମା, ଆମର 5 ମିନିଟ୍ ହେଇଗଲାନ, ମାଂସ କେନ୍ତା ହେଇଛେ ଯେ, କେତେ ଦୂର ହେଲା ଯେ। ଏ ଦେଖୁନ୍, ସିଝିକରି ଅଧା ସିଝିଗଲାନ ଆର୍ ପାନି ବାହାରି ପଡ଼ଲାନ ଇନୁ। କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଆର୍ ଘାଏ ଢାମ୍ପି ଦେମା। ଚାଲୁନ୍ ଦେଖମା, ଆମର ମଟନ୍ କଷା ହେଲାନ କାଇଁ ଯେ। ଏ ଦେଖୁନ୍ କେନ୍ତା ବଢ଼ିଆ ହେଇଗଲାନ, ସିଝିଗଲାନ। ଏତାର ଉପରେ ଆମେ ପାନି ପକେଇଦେମା ଏଥର। ମୁଇଁ ପାନି ଗରମ କରିକି ରଖିଛେଁ। ଗରମ ପାନି ଦେଖିଲେ ବଢ଼ିଆ ହେସି। ଚାଲୁନ୍ ଗରମ ପାନି ପକାମା। ଗରମ ପାନି ଦେଲେ ବଢ଼ିଆ ଲାଗ୍ସି ମଟନ୍ଟା।
ଜହ ଝୋଲ୍ କରବାର୍ ଥିଲେ ଜହ ପାନି ଦେବେ, ଆର୍ କମ୍ ଝୋଲ୍ କରବାର୍ ଥିଲେ କମ୍ ପାନି ଦେବେ। ଏଟା ମୁଇଁ ଗରମ କରିକି ରଖିଥିଲି ପାନି, ଏତ୍କି ଦେମି, ବେଶୀ ନାଇଁ ଦିଏଁ। ଏତାର ଉପରେ ଯେନ୍ ଇଟା ରଖିଥିଲି ମୁଇଁ ଚର୍ବି ଆକର, ତାର ଉପରେ ପକେଇଦେମି, କାରଣ କି ଆଗରୁ ଚର୍ବି ଦେଇଥିଲେ ଚର୍ବି ଆକର ତେଲ ହେଇଯାଇଥିତା ସବୁ। ଏଟା ଏଦେ ପିସ୍ ପିସ୍ ହେଇକିରି ବାହାରବା। ଆଗେ ମୁଇଁ ଏଟା ସଫଲ ପୁଡ଼ି ରଖିଛି, ଏଟା ସୁପାରି ଏଟା ସଫା କରିକି ରଖିଛେଁ। ଏତାର ଉପରେ ଏଟା ଦେଇଦେମା ବେଲେ ଜଲ୍ଦି ସିଝବା ଆମର୍ ମଟନ୍ଟା। ଏଟା କୁକର୍ଟା ଢାମ୍ପିଦେମା ଆର୍ ପୁରା 4-5ଟା ସିଟି ଦେଇଦେମା ବେଲେ ଏଥରକ ଆମର୍ ମଟନ୍ ହେଇଯିବା। ଏଦେ ଆମର୍ 4-5ଟା ସିଟି ଦେଲାନ, ମୁଇଁ କୁକର୍କେ ଅଡ଼େଇ ଆନିଛେଁ ଆର୍ ମୋର୍ କୁକର୍ଟା ଥଣ୍ଡା ହେଇଗଲାନ। ଚାଲୁ ଏଦେ କୁକର୍ଟାକେ ହିଟେଇକିରି ଦେଖମା। ଏଇଠି ଦେଖୁନ୍ କେନ୍ତା ବଢ଼ିଆ ହେଇଛି। ଏ ଚର୍ବି ଆକର କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ, ଫ୍ରାଏ ହେଇଛେ, ତାର୍ ଗ୍ରେଭିଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆର୍ ଦେଖମା ଚାଲୁନ୍ ସିଝଲାନ କାଏଁ ଯେ। ଏ ସିଝିଗଲାନ ଆମର୍। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ରେ ବାହାର କରିଦେମା।
ଚର୍ବି।
ଆପଣମାନେ ବି ମଟନ୍ ଆନୁନ୍, ଘରେ ବନଉନ୍। ସୁପାରି ଟିକେ ଦେଇଦେବେ ବେଲେ ବହୁତ ଜଲ୍ଦି ସିଝିଯିବା। ଏଇଟା ଭାତେ ଖାଇଲେ, ରୁଟିନେ ଖାଇଲେ, ଆପଣ ଏଇଟା ଶୁଖା ଭାତେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମୋର୍ ଯଦି ଇ ଭିଡ଼ିଓକେ ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.